ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଏଇ ନୂଆ ଭିଡ଼ିଓକୁ। ଏବେଠାରୁ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ମା ଦୁର୍ଗା ଆପଣମାନଙ୍କର ସବୁ କିଛି ଦୁଃଖ ଓ ଦୁର୍ଦ୍ଦଶାକୁ ଦୂର କରିବା ପାଇଁକି ଆସିଯାଇଛନ୍ତି। ଯେଉଁ କାରଣରୁ କି ମା ଦୁର୍ଗା ଏଇ 12 କୋଟି ରାଶିଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିଙ୍କ ଉପରେ ବହୁତ ଖୁସି ଅଛନ୍ତି, ଯାହାକି ଏଇମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ବଦଳିବା ପାଇଁକି ଯାଉଅଛି। ଯାହାକି ଏହି ବ୍ୟକ୍ତିଙ୍କର ଏହି ରାଶିର ପରିବର୍ତ୍ତନ ଶୁଭ ସମୟରୁ ନିଜେ ମା ଦୁର୍ଗା ଏହି ରାଶିଙ୍କ ବ୍ୟକ୍ତି ଘରକୁ ନିଜେ ମା ହିଁ ବିଜେ କରୁଛନ୍ତି, ଯାହାକି ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଅଶେଷ ଖୁସି, ସୁଖ, ଶାନ୍ତି, ଧନର ବର୍ଷା ହେବା ପାଇଁକି ଯାଉଛି ଏବଂ ତାଙ୍କ ଜୀବନରେ ଯେତେ ସବୁ ଦୁଃଖ, କଷ୍ଟ ଏବଂ ଧନଜନିତ ସମସ୍ୟା ଥିଲା, ତାହା ଏବେଠାରୁ ଦୂର ହେବା ପାଇଁକି ଯାଉଛି। ଯାହାକି ଏହିସବୁ ରାଶିମାନଙ୍କ ବ୍ୟକ୍ତିଙ୍କର ଜୀବନରେ ଅସୀମ ଖୁସି, ଅସୀମ ଧନ ସମ୍ପତ୍ତି, ସୁଖ ଶାନ୍ତି ଆଗକୁ ବଢ଼ିବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ତ ଚାଲନ୍ତୁ ଆଜି ଜାଣିବା କିଏ ସେଇ ଭାଗ୍ୟଶାଳୀ ରାଶି, ଯାହାକି ଆଜି ରାତିଠାରୁ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଏମାନଙ୍କ ରାଶିର ଚକ୍ର ବଦଳିବା ପରିବର୍ତ୍ତନରେ ଏମାନଙ୍କର ଭାଗ୍ୟ ଖୋଲିଯିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁକି ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମନରେ ଭକ୍ତି ଭାବରେ ଲେଖିଦିଅନ୍ତୁ ଜୟ ମା ଦୁର୍ଗା। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ନମ୍ବର 1 ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି ରାତିଠାରୁ ପରିବର୍ତ୍ତନ ହେବା ପାଇଁକି ଯାଉଛି। ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତା ସହିତ ଗ୍ରହମାନଙ୍କର କୁଣ୍ଡଳୀର ପରିବର୍ତ୍ତନ ହେତୁ ଅନେକ ଶୁଭ ଫଳ ମିଳିବ ଏବଂ ଆପଣମାନେ ଯେକୌଣସି ବ୍ୟବସାୟ କରୁଛନ୍ତି, ତାହାର ଅତ୍ୟନ୍ତ ଲାଭ ହେବ ଏବଂ ଆପଣଙ୍କର ପାରିବାରିକ ସଂସାରରେ ବହୁତ ସୁଖ ଶାନ୍ତି ଭରି ରହିବ ଏବଂ ଅଚାନକ ଆପଣମାନଙ୍କୁ ବହୁତ ଧନ ପ୍ରାପ୍ତିର ବି ଯୋଗ ରହିଛି, ଯାହାକି ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କର କୌଣସି ବି ଅସୁବିଧା ଆଉ ରହିବ ନାହିଁ। ଯାହାକି ପୂର୍ବରୁ ଯେକୌଣସି ସମସ୍ୟା ସବୁ ଥିଲା, ତାହା ଏବେ ଆପଣଙ୍କର ଦୂର ହେବା ପାଇଁକି ଯାଉଛି। ତ ସେହିପରି ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ବିଦ୍ୟାର୍ଥୀ ହେଇଥାନ୍ତି ଏବଂ କୌଣସି ବିଦ୍ୟା ଲାଭ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ଏହି ସମୟ ପରେ ଆପଣଙ୍କର ବିଦ୍ୟାର ବହୁତ ଉନ୍ନତି ହେବ, କାରଣ ଆପଣଙ୍କର ବିଦ୍ୟାରେ ବହୁତ ମନ ଲାଗିବ ଏବଂ ଆପଣ ଯେକୌଣସି ବିଦ୍ୟା କ୍ଷେତ୍ରରେ ପାଠ ପଢ଼ୁଥାନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବ। ତ ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହା ହେଉଛି କି କନ୍ୟା ରାଶି, ଯାହାକି ମା ଦୁର୍ଗାଙ୍କର ଅଶେଷ କୃପାରୁ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରେ ବହୁତ ସୁଖମୟ ହେବାକୁ ଯାଉଛି। ଯାହାକି ଏମାନଙ୍କର ଦାମ୍ପତ୍ୟ ଜୀବନରେ ଯେତେ ସବୁ କଳହ ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ଏମାନେ ପୂର୍ବରୁ ଯେକୌଣସି ବି କରଜ ବା ଧାର କରିଥିଲେ, ତାହା ସବୁ ଏବେ ଏମାନଙ୍କର ରାଶିର ପରିବର୍ତ୍ତନ ହେତୁ, ଏମାନଙ୍କ ରୋଜଗାରର ଉନ୍ନତି ହେତୁ ସେସବୁ ସମସ୍ୟା ଦୂର ହୋଇଯିବ। ଏବେଠୁ ଏମାନେ ଯେକୌଣସି ବି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ବିଜନେସ୍ରେ ଉନ୍ନତି ହେବ ଏବଂ ଦୁଇ ଗୁଣ ଲାଭ ହେବ। ଏବଂ ସେହିପରି ଯଦି ଆପଣମାନେ କୌଣସି ମହିଳା ହୋଇଥାନ୍ତି, ତାହେଲେ ଆପଣଙ୍କର ଏହି ସମୟଟା ବହୁତ ଉତ୍ତମ ସମୟ ଅଟେ, କାରଣ ଆପଣଙ୍କ ଜୀବନରେ ଢେର ସାରା ଖୁସି ଆସିବା ପାଇଁକି ଯାଉଛି, ଯାହାକି ଆପଣଙ୍କ ସନ୍ତାନମାନଙ୍କ ଠାରୁ ଆପଣମାନଙ୍କୁ ପ୍ରାପ୍ତି ହେବା ପାଇଁକି ଯାଉଛି। ସେହିପରି ଯେଉଁମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ବି ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଆଗରୁ ଯେତେ ବି ପରିଶ୍ରମ କରୁଥିଲେ, କିନ୍ତୁ ସେହିପରି ଭାବରେ ଆପଣଙ୍କୁ କୌଣସି ଫଳ ମିଳୁନଥିଲା। ଏବେ ମନେ ରଖନ୍ତୁ, ଆପଣଙ୍କର ଏହି ସମୟ ବହୁତ ଉତ୍ତମ ସମୟ ଚାଲିଛି, ଯାହାକି ଆପଣମାନେ ଯେକୌଣସି ବି କାର୍ଯ୍ୟ କରନ୍ତୁ, ତାହାର ଦୁଇ ଗୁଣ ଫଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣମାନେ କେବଳ କର୍ମ କରିଚାଲନ୍ତୁ, ଆପଣଙ୍କର ଫଳ ନିଶ୍ଚିତ ଭାବରେ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ନମ୍ବର 3 ସେଇ ଭାଗ୍ୟଶାଳୀ ରାଶି, ଯାହା ହେଉଛି କି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ଲାଭ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆଗକୁ ବହୁତ ନୂତନ ନୂତନ କାମ କରିବା ପାଇଁକି ଯାଉଛନ୍ତି। ଯେକୌଣସି ବି କାର୍ଯ୍ୟ କରନ୍ତୁ, ଆପଣଙ୍କର ନୂତନ କାମ ଅତ୍ୟନ୍ତ ଭାବରେ ସଫଳ ହେବ, ଯାହାକି ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣମାନେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଅବଶ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳ ହେବ। ସେହିପରି ପୂର୍ବରୁ ବି ଆପଣମାନେ ଯେଉଁମାନେ ପୁରୁଣା କାମ କରୁଥିଲେ, ଏପର୍ଯ୍ୟନ୍ତ ଆପଣଙ୍କର କାମ କୌଣସି ସଫଳ ହେବାର ବାଟ ଦିଶୁନଥିଲା, ତାହେଲେ ମନେ ରଖନ୍ତୁ, ଏବେଠାରୁ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ହେବ ଏବଂ ବହୁ ମାତ୍ରାରେ ହେବ। ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଶୁଭ ମଙ୍ଗଳମୟ ଚାଲିଛି। ଏବଂ ସେହିପରି ଯଦି ଆପଣମାନଙ୍କର ପୂର୍ବରୁ ବହୁତ ଧନ ସମସ୍ୟାରେ ଆପଣମାନେ ଘାଣ୍ଟି ହେଲେଣି, ତ ମନେ ରଖନ୍ତୁ, ଏବେଠାରୁ ଧନଜନିତ ସମସ୍ୟା ସବୁକିଛି ଦୂର ହେବ। କାରଣ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ଆପଣଙ୍କର ସବୁକିଛି ଦୁଃଖ ଏବଂ ସବୁକିଛି କଷ୍ଟ ସମୟ ଯାହାକି ଦୂର ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି, ଯାହା ହେଉଛି ମେଷ ରାଶି। ଯାହାକି ଏହି ମେଷ ରାଶିର କୁଣ୍ଡଳୀରେ ମହାସଂଯୋଗ ଯୋଗୁଁ ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ମା ଦୁର୍ଗାଙ୍କ କୃପାରୁ ଏମାନଙ୍କୁ ଅଶେଷ ସୁଖ ଶାନ୍ତି ଲାଭ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କର ଆଗକୁ ରାଜଯୋଗର ଭୋଗ ହେବା ପାଇଁକି ଯାଉଛି। ତ ଚାଲନ୍ତୁ, ଏହି ରାଶି ବିଷୟରେ ଭଲସେ ଟିକେ ଜାଣିନେବା। ଯାହାକି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ ରୋଗଗ୍ରସ୍ତ ଥିଲେ, ତାହେଲେ ଆପଣମାନଙ୍କର ଆଗାମୀ ସମୟ ବହୁତ ସୁସ୍ଥ ଅନୁଭବ କରିବେ, ଯାହାକି ଆପଣଙ୍କ ଶରୀର ବିଲକୁଲ ଭାବରେ ସୁସ୍ଥ ରହିବ। ସେହିପରି ଯଦି ଆପଣମାନେ ପୂର୍ବରୁ କୌଣସି ଧନଜନିତ ସମସ୍ୟା ଥିଲା, ତାହା ବି ଏବେ ସବୁ ଦୂର ହେବା ପାଇଁକି ଯାଉଛି। ତାପରେ ଆପଣମାନେ ଯେକୌଣସି ବି ନୂଆ କାର୍ଯ୍ୟ କରୁଛନ୍ତି, ତାହା ବି ଆପଣମାନଙ୍କର ଏହି ସମୟ ଅତ୍ୟନ୍ତ ଉତ୍ତମ ସମୟ ଚାଲିଛି, ଯାହାକି ସେହି କାର୍ଯ୍ୟ ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଯଦି ଏହି ରାଶିର ବ୍ୟକ୍ତିମାନେ ଆଗରୁ କୌଣସି ବି ରୋଜଗାର ନଥିଲା ଏବଂ ସେମିତି ବେକାରରେ ବୁଲୁଥିଲେ, ତାହେଲେ ଆପଣମାନଙ୍କର ଏହି ସମୟ ବହୁତ ଉତ୍ତମ ସମୟ। ଆପଣମାନଙ୍କୁ ଆଗକୁ ବହୁତ ଭଲ ଚାକିରି ମିଳିବ, ଯାହାକି ଆପଣମାନଙ୍କର ମନ ମୁତାବକ ଚାକିରି। ସେହିପରି ଯଦି ଆପଣମାନେ ଆଗରୁ କୌଣସି ଚାକିରି କରିଥିଲେ, ତାହେଲେ ବି ଏହି ସମୟ ଆପଣମାନଙ୍କର ବହୁତ ଭଲ ସମୟ ଚାଲିଛି, ଯାହାକି ଆପଣଙ୍କର ପ୍ରମୋସନ୍ ହେବ। ଯାହାକି ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କର ଯେକୌଣସି ସମସ୍ୟା ଥିଲା, ତାହା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ସମସ୍ୟା ଦୂର ହେବା ପାଇଁକି ଯାଉଛି, ଯାହାକି ମା ଦୁର୍ଗାଙ୍କର ଅଶେଷ କୃପା ଲାଭ ହେବା ପାଇଁକି ଯାଉଛି। ସେହିପରି ବି ଆପଣଙ୍କର ରାଶିରେ ଯାହାକି ଅଚାନକ ବହୁତ ବଡ଼ ଖୁସି ଖବର ବି ମିଳିବା ପାଇଁକି ଯାଉଛି, ଯାହାକି ଆପଣଙ୍କର କୌଣସି ଜାଗାରୁ ଅଚାନକ କିଛି କୌଣସି ଗୁପ୍ତ ଧନ ହେଉ କିମ୍ବା କୌଣସି ବଡ଼ ଖୁସି ଖବର ହେଉ, ଯାହାକି ଆପଣଙ୍କର ପ୍ରାପ୍ତ ହେବା ପାଇଁକି ଯାଉଛି, ଯାହାକି ଏଇ ଜିନିଷ ମିଳିବା ଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତ ଚାଲନ୍ତୁ ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଭାଗ୍ୟ ବିଶେଷଙ୍କ ବିଷୟରେ ଜାଣିବା, ଯାହାକି ମା ଦୁର୍ଗାଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଚମକିବା ପାଇଁକି ଯାଉଛି, ଯାହାକି ଏଇ ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବ, ଯାହାକି ଏମାନଙ୍କର ଏଇ ରାଶିର ସଂଯୋଗ ଯୋଗୁଁ, ଯାହାକି ମା ଦୁର୍ଗାଙ୍କ କୃପାରୁ ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ଯୋଗୁଁ ଏମାନଙ୍କର ବହୁତ ଉନ୍ନତି ହେବ ଏବଂ ପାରିବାରିକ ଜୀବନରେ ବହୁତ ସୁଖମୟ ହେବ ଏବଂ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କାଟିବେ। ତା ସହିତ ଏହି ରାଶିର ବ୍ୟକ୍ତିମାନେ ଯାହା ବି ଆଗରୁ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଯାଉଥିଲେ, ଏବେ ଏମାନେ ନିଜର ମନ ମୁତାବିକ ସଠିକ୍ କାର୍ଯ୍ୟ ବି କରିବେ ଏବଂ ଏମାନେ ନିଶ୍ଚିତ ଭାବରେ ସଫଳ ହେବେ। ସେହିପରି ଯଦି ଆପଣମାନେ କୌଣସି ବିଦ୍ୟାର୍ଥୀ ହୋଇଥାନ୍ତି, ବିଦ୍ୟା ଲାଭ କରିଥାନ୍ତି, ତାହେଲେ ମନେ ରଖନ୍ତୁ, ଏହି ସମୟଟା ବହୁତ ଉତ୍ତମ ସମୟ, ଯାହାକି ଆପଣମାନେ ଯେକୌଣସି ବିଦ୍ୟା ପଢ଼ୁଥାନ୍ତୁ, ଆପଣଙ୍କ ବହୁତ ଭଲ ଭାବରେ ମନେ ରହିବ ଏବଂ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଆପଣଙ୍କର ଭାଗ୍ୟ ଖୋଲିଥିବା ହେତୁ ଯଦି ଆପଣମାନଙ୍କର ଆଗରୁ କୌଣସି ଜାଗାରେ ବିବାହ ହେଇପାରୁନଥିଲା, ବାର ବାର ବିବାହ ଲାଗିକି ଭାଙ୍ଗି ଯାଉଥିଲା, ତାହେଲେ ଆପଣମାନେ ମନେ ରଖନ୍ତୁ, ଏହି ସମୟ ପରେ ଆପଣଙ୍କର ଯେକୌଣସି ଜାଗାରେ ବିବାହ ଲାଗିବ ଏବଂ ମନ ମୁତାବକ ନିଜର ପସନ୍ଦର ଜୀବନସାଥୀଟେ ପାଇବେ। ବହୁତ ଭଲସେ ଆପଣଙ୍କର ବିବାହ ସମ୍ପୂର୍ଣ୍ଣ ହେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଯେଉଁମାନଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ଲାଭ ହେବାକୁ ଯାଉଛି, ଯାହାର ଅତ୍ୟନ୍ତ ଭାବରେ ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ରାଜଭୋଗ ହେବା ପାଇଁକି ଯାଉଛି, ଯେଉଁମାନଙ୍କୁ ଅଶେଷ ଧନ ପ୍ରାପ୍ତି ହେବ ଏବଂ ସୁଖ ଶାନ୍ତି ପ୍ରାପ୍ତି ହେବ, ସେହି ରାଶିଙ୍କ ବିଷୟରେ ଜଣାଇଲୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ଭିତରେ ଯେକୌଣସି ରାଶି ଅଛି, ତ ଭକ୍ତିର ସହକାରେ ଜୟ ମା ଦୁର୍ଗା ଲେଖିବାକୁ କମେଣ୍ଟ ବକ୍ସରେ ବିଲକୁଲ ଭୁଲନ୍ତିନି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ପୁଣି ନେଇ ଆସିବୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିଲୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।